South Africa right number 1, 10 points ఉంటున్నారు. వాళ్ళ నెట్ రన్ రేట్ కూడా.
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୋର ଟ୍ରାନ୍ସପ୍ଲାଣ୍ଟ କେବେ ହେବ, ତ ଫାଇନାଲି ଆଜି ସେଇଦିନ ଆସିଛି। ଆଜି ହେଉଛି ମୋର ସବୁ ଯେଉଁ ଷ୍ଟେମ୍ ସେଲ୍ ଆଜି ଯେଉଁ ମୋତେ ଡୋନେଟ୍ କରାଯିବ, ଆଜି ମୋତେ ଚଢ଼ାଯିବ ଆଜି ବ୍ଲଡ଼। ବାକି କେତେବେଳେ ଚଢ଼ାଯିବ ଜଣା ନାହିଁ, କିନ୍ତୁ ଆଜି ହେବ। ଆଉ ଦେଖନ୍ତୁ, ମୋ ସହିତ ମୋ ଭାଇ ଅଛନ୍ତି, ତାଙ୍କ ହାତରେ ବି ଦେଖନ୍ତୁ କେତେ ଷ୍ଟିଚ୍ ପଡ଼ିଛି। ଆଉ କାଲି ଭାଇ ଯାଇଥିଲେ ସନ୍ଧ୍ୟାବେଳେ, ପାଖାପାଖି ସନ୍ଧ୍ୟା 5ଟାରୁ ରାତି 11:30 ଯାଏ, ପାଖାପାଖି 6 ଘଣ୍ଟା 6.5 ଘଣ୍ଟାର ତାଙ୍କ ପାଖରୁ ଯେଉଁ ଏମିତି ବ୍ଲଡ଼, ତାଙ୍କ ଯେଉଁ ଷ୍ଟେମ୍ ସେଲ୍ ତାଙ୍କ ପାଖରୁ ନିଆହେଇଛି। ଆଉ ଦେଖନ୍ତୁ, ଷ୍ଟିଚ୍ ବି ପଡ଼ିଛି ବହୁତ। ଭାଇ ଆପଣମାନଙ୍କୁ କହିବେ କେମିତି କ'ଣ ଥିଲା ଭିତରେ, ମୁଁ ତ ଜାଣିନାହିଁ। ବହୁତ କଷ୍ଟ ହେଇଛି ଭାଇ ବି କହୁଥିଲେ କ'ଣ।
South Africa right number 1, 10 points ఉంటున్నారు. వాళ్ళ నెట్ రన్ రేట్ కూడా 2.03 ఉంది. సిక్స్ మ్యాచెస్ ఆడారు వాళ్ళు, ఫైవ్ మ్యాచెస్ గెలిచారు, ఒక మ్యాచ్ ఓడిపోయారు against Netherlands. Brilliant match, amazing victory for South Africa.
କ'ଣ କ'ଣ ସବୁ ଭିତରେ ହେଇଛି ଭାଇ ଆପଣଙ୍କୁ କହୁଛନ୍ତି, ଶୁଣନ୍ତୁ।
ହଁ, ସେମିତି ତ ଷ୍ଟେମ୍ ସେଲ୍ ଡୋନେଟ୍ କରିବା ଟିକେ ବହୁତ କଷ୍ଟ। ଆଉ ସେଥିରେ ସେମାନେ ଯେତେବେଳେ ତିନିଟା ଲାଇନ୍ କଲେ, ଏ ହାତରେ ଦୁଇଟା, ଏ ହାତରେ ଗୋଟେ, ତିନିଟା ଲାଇନ୍ କଲେ। ଏପଟେ ଦେଇ ସେମାନେ ବ୍ଲଡ଼କୁ ନେଲେ ଆଉ ଫିଲ୍ଟରିଂ କରି ଏପଟେ ଦେଇ ସେମାନେ ବ୍ଲଡ଼ ପୁଣି ଦେହକୁ ଇନ୍ କଲେ। ତାର ଯେମିତି ତାର ଷ୍ଟେମ୍ ସେଲ୍ ଦେହଟା ଦରକାର, ସେମାନେ ମେସିନ୍ରେ ଦ୍ୱାରା କଲେକ୍ଟ କଲେ। ଏମିତି ପ୍ରୋସେସ୍ରେ 5-6 ଘଣ୍ଟା ପାଖାପାଖି ପ୍ରୋସେସ୍ ଚାଲିଥିଲା। ଆଉ ଏପଟେ ମୋତେ ଯେଉଁ ଇଞ୍ଜେକ୍ସନ୍ ଦ୍ୱାରା ମୋତେ ଦେହକୁ ଯେମିତି ୱିକ୍ ନ ହୁଏ, ତା ପାଇଁ ସାଲାଇନ୍ ସେମାନେ ଚଲେଇଥିଲେ। ଆଉ ସେଇଟା ବହୁତ ମାନେ ଫାଷ୍ଟ କ'ଣ ହେଲା, ମୋ ତଣ୍ଟି ଶୁଖିଲା, ପୁଣି ନାକରୁ ମାନେ ଘରେ ଘରେ ନାକ ଏମିତି ହେଲା, ପୁଣି ତଣ୍ଟି ପୁରା ପେନ୍ ହେଲା ବହୁତ ଜୋରସେ, ଆଖିରୁ ପାଣି ଖସିଲା, ମୁଣ୍ଡ ବହୁତ ଜୋରସେ ପେନ୍ ହେଉଥିଲା, ଛାତି ଧଡ଼ପଡ଼ ହେଉଥିଲା। ଧୀରେ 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 ସେଇଟା କଣ୍ଟ୍ରୋଲ ହେଲା, ଧୀରେ ଧୀରେ ଟିକେ ଭଲ ଲାଗିଲା। ଆଉ ତାପରେ ଧୀରେ ଧୀରେ ସେମାନେ ଠିକ୍ଠାକ୍ ତାପରେ ଲାଗିଲା।
ଆପଣମାନେ ଯେମିତି ଜାଣିଲେ, ଭାଇ କହିଲେ କେମିତି ନା ହାତରୁ ଗୋଟେ ଜାଗାରୁ ଯାଉଛି ଷ୍ଟେମ୍ ସେଲ୍, ଆଉ ଗୋଟେ ଜାଗାରେ ଭିତରେ ପୁଣି ଇଞ୍ଜେକ୍ଟ ଇନ୍ କରୁଛନ୍ତି ବ୍ଲଡ଼, ଆଉ ଗୋଟେ ଜାଗାରେ ଯେମିତି ଦେହ ୱିକ୍ ନ ହଉ ସେଇଥିପାଇଁ ଅଲଗା କିଛି ସାଲାଇନ୍ ଦେଉଛନ୍ତି। ଆଉ ତା ସହିତ ନା କ'ଣ ନା ଭାଇଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ସ ହେଇଥିଲା, ଯେଉଁ ନାକରୁ ସର୍ଦ୍ଦି ବାହାରିଲା ଆଉ କାଶ ହେଲା, ତା ସହିତ ଛିଙ୍କ ବି ବହୁତ ଜୋର ହେଇଛି ଭାଇ କହୁଥିଲେ ବି। ଆଉ ଦେଖନ୍ତୁ, ଆଖି ବି କେମିତି ଫୁଲି ଯାଇଛି ଭାଇଙ୍କର ଆଖି। ମାନେ ମୋତେ ତ ବହୁତ ଦୁଃଖ ଲାଗୁଛି, କାହିଁକିନା ମୋ ପାଇଁ ମୋ ଭାଇ ବି ସଫର ହେଉଛନ୍ତି। ମୋତେ ବି କାନ୍ଦ ଲାଗୁଛି ବହୁତ। ଘର ଲୋକ ବି ବହୁତ ଟେନସନ୍ ହେଉଛନ୍ତି, କାହିଁକିନା ମା ବି କଲ୍ ବି କରି ହେଉନି ଘରକୁ, କାହିଁକିନା ମା ଯେତେ ଦେଖୁଛନ୍ତି କି ଦୁଇ ପୁଅ ଆସି ବାହାରେ ରହୁଛନ୍ତି ଦୁଇ ମାନେ ବର୍ତ୍ତମାନ ସମୟରେ ଯେଉଁ ଘରକୁ ଗୋଟେ ସାହସ ଜଗାଇବା କଥା, ଯେଉଁ ଆମ ଭିତରୁ ଯେଉଁ ଯିଏ ବି ହଉ ଜଣେ ଭାଇ ଭିତରେ ରହିଥାନ୍ତେ, ହଁ ଘରକୁ ଟିକେ ଘରେ ସାହସ ଟିକେ ସେମାନେ ପାଇଥାନ୍ତେ। ହେଲେ ସେମାନେ ଦେଖୁଛନ୍ତି କି ଦୁଇ ପୁଅ ଯେତେବେଳେ ଯିଏ ଆସିକି ବାହାରେ ଯେହେତୁ ରହୁଛନ୍ତି, ଦୁଇ ପୁଅ ବି କଷ୍ଟ ସହୁଛନ୍ତି ଆସିକି ଏଠି, ମୋ ସହିତ ମୋ ଭାଇ ବି କଷ୍ଟ ସହୁଛନ୍ତି। ସେଇଟା ମୋତେ ବି ଦୁଃଖ ଲାଗିବା ସହିତ ମୋ ଭାଇ, ମୋ ଘର ଲୋକ, ମା ବାପା ଏମାନଙ୍କୁ ବହୁତ କାନ୍ଦ ଲାଗୁଛି। ଆଉ ମୁଁ ମୋ କଥାରୁ ଆପଣମାନେ ଜାଣିପାରୁଥିବେ କି ମୋତେ କେତେ ମାନେ କଷ୍ଟ ଲାଗୁଛି ବର୍ତ୍ତମାନ, କି ଆପଣମାନେ ଭାବୁଥିବେ କି ମୋତେ କଷ୍ଟ ହେଉଛି କି ନାହିଁ। ମୁଁ କେବଳ ଭିଡ଼ିଓ ବନେଇ ପାରୁଛି, କେବଳ ବନଉଛି ଏଇଥିପାଇଁ କି ନା ମୁଁ ଆପଣମାନଙ୍କୁ ଜଣାଉଛି କି କେତେ କଷ୍ଟ ବି ଲାଗୁଛି ମୋତେ। ମାନେ ବାନ୍ତି ଉଠୁଛି, ମୋ ସବୁ ଜିନିଷ ବର୍ତ୍ତମାନ କମିଯାଇଛି, ମୋ WBC, ମୋର ହିମୋଗ୍ଲୋବିନ୍, ମୋର ପ୍ଲେଟଲେଟ୍ ସବୁ କମିଯାଇଛି। ତଥାପି ମୁଁ ମାନେ ମନୋବଳ ଷ୍ଟ୍ରଙ୍ଗ କରିକି ମୁଁ ଆପଣମାନଙ୍କ ପାଖରେ କଥା କହିପାରୁଛି। ବହୁତ କଷ୍ଟ ବି ଲାଗୁଛି ମୋତେ, ବାନ୍ତି ଉଠଉଛି, ତା ପାଇଁ ସାଲାଇନ୍ ସବୁବେଳେ ଚାଲିଛି। ମାନେ ବାନ୍ତି ତ ହେଉନାହିଁ, ସବୁବେଳେ ଖାଲି ମାନେ ବାନ୍ତି ଭମିଟିଂ ସେନ୍ସେସନ୍ ଯେମିତି ଆସିବା କଥା ସେମିତି ଆସୁଛି। ବହୁତ ବହୁତ କଷ୍ଟ ହେଉଛି। ଯାହା ହଉ, ଆଜି ମୋ ଡେ ଜିରୋ, ଡେ ଜିରୋ ପରେ ବି ମାନେ ଏତେ ପର୍ଯ୍ୟନ୍ତ ବିପଦ ଯାଇନି, ବିପଦ ଅଛି ଆଗକୁ, ଇନଫେକ୍ସନ୍ ଡର ରହିଛି। ସବୁ କିଛି ଜିନିଷ ତ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ଭମିଟିଂ ଆସୁଛି, ହେଉନାହିଁ, କିନ୍ତୁ ତା ପାଇଁ ଡକ୍ଟର ମେଡ଼ିସିନ ବି ଦେଉଛନ୍ତି। ଆଉ ଜାଣିନି କ'ଣ ହେବ। ବାକି ଯେହେତୁ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, ଆଗକୁ ବି ଭଲ ହେବ ବୋଲି ଆଶା ରଖିଛି। ତେଣୁ ଆପଣମାନେ ଭଗବାନ ପାଖରେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଆଉ ମୋ ଭାଇ ପାଇଁ ବି ପ୍ରାର୍ଥନା କରନ୍ତୁ କି ଯେମିତିକି ଆମେ ଦୁଇ ଜଣ କିଛି କଷ୍ଟ ବି ନ ହଉ, ଆରାମସେ ଯାଇକି ଭଲ ହେଇକି ଘରକୁ ପଳାଇଯାଏ। ବହୁତ ବହୁତ ଦୁଃଖ ବି ଲାଗୁଛି, କାନ୍ଦ ବି ଲାଗୁଛି, କିଛି ବି ଖାଇ ବି ପାରୁନି ଏଠି। ଖାଇବା ତ ପ୍ରୋବ୍ଲେମ୍, କେବଳ ଗୋଟେ ଗୋଟେ ବିସ୍କୁଟ୍ ହିଁ ଖାଇପାରୁଛି ସକାଳୁ। ଭୋକ ବି ବହୁତ ଲାଗୁଛି, ଯାହା ବି ଖାଉଛି ଝାଡ଼ା ବି ହେଇଯାଉଛି ସେମିତି, ଯେହେତୁ ସାଇଡ଼୍ ଇଫେକ୍ଟସ୍ ରହିଛି। ତେଣୁ ବହୁତ କଷ୍ଟ ଲାଗୁଛି। ଆଉ ଦେଖନ୍ତୁ, ତା ସହିତ ପାଣି ବି ପିଇ ପାରୁନୁ, ଯାହା ମିଲ୍କ ସେକ୍ ହେଇ ମିଲ୍କ ସେକ୍ ଏକା ପିଇ ପାରୁଛି, ନହେଲେ ଆଉ କିଛି ପିଇ ପାରୁନି। କ'ଣ କରିବି ଆଉ?
ଏତିକି ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ପ୍ଲିଜ୍ ପ୍ଲିଜ୍ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଆମ ଦୁଇ ଜଣଙ୍କ ପାଇଁ। ଧନ୍ୟବାଦ।